जाने क्या सपने दिखाए, अब तो मेरा दिल जागे न सोता है, क्या करूँ हाय, कुछ कुछ होता है, क्या करूँ हाय, कुछ कुछ होता है। ଫ୍ରେଣ୍ଡସ୍, କାଲି ରାତିରେ ଗୋଟେ କଥା କହୁଛି ଆପଣମାନଙ୍କୁ। ଗୋଟେ ଗୀତ କହୁଥିଲି, ମାନେ ଫୋନ୍ରେ ମୁଁ ଏମିତି ଜଷ୍ଟ ଦେଖୁଥିଲି। ସେ ଗୀତଟା ମୁଁ ଆପଣଙ୍କୁ ଗାଇକି ଶୁଣିବି ଆଉ ଆର ବି ରିଆକ୍ସନ୍ ଦେଖିପାରିବନ୍ତି ଟିକେ। ତ ସେ ଗୀତଟା ଏମିତି ଜଷ୍ଟ ଶୁଣିଲି, ମୋତେ ଭଲ ଲାଗିଲା ଆକ୍ଚୁଆଲି ସେମାନଙ୍କ ଡ୍ୟାନ୍ସଟା। ତ ମୁଁ ରିପିଟଲି ସେ ଭିଡ଼ିଓଟାକୁ ଦେଖିଲି। ଦେଖିଲା ପରେ ଖୁସି ଆସିକି ଦେଖିଲା, ତାପରେ ଏମିତି ବସିଥିଲା, କ'ଣ ତା ମନ ଗଲା କେଜାଣି, ସେ ସେଇ ଫୋନ୍ର ଷ୍ଟେପ୍ ପୁରା ଠିଆ ହେଇକି କରିବାରେ ଲାଗିଲା। ରୁହନ୍ତୁ, ମୁଁ ଗୋଟେ ସେକେଣ୍ଡ, ତା ଗୀତ, ମୁଁ ସେ ଗୀତଟା ଗାଉଛି ଆଉ ଖୁସିର ରିଆକ୍ସନ୍ ଚେକ୍ କରିବା। ରହମା ଟିକେ। ଆରେ ଆରେ ଶ୍ରାବଣ କହିଛି ମୋର ପାଉଁଜି ହେବ, ଛମ୍ ଛମ୍ ମୋ ପାଦରେ ରହି ବାଜିବ। ଆରେ ଆରେ ଶ୍ରାବଣ କହିଛି ମୋର ପାଉଁଜି ହେବ, ଛମ୍ ଛମ୍ ମୋ ପାଦରେ ରହି ବାଜିବ। ଫଗୁଣ କହିଛି ମୋର ଓଢ଼ଣୀ ହେବ, ଚିକ୍ ମିକ୍ ମୋ ଦେହରେ ରହି ଝୁଲିବ। ଆଜି 15 ପୁରୀ ମତେ 16 ହେବ, ଆଜି 15 ପୁରୀ ମତେ 16 ହେବ। ଶ୍ରାବଣ କହିଛି ମୋର ପାଉଁଜି ହେବ, ଛମ୍ ଛମ୍ ମୋ ପାଦରେ ରହି ବାଜିବ। ଖୁସି ଦିଦି, ନାଚ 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 ନାଚ। ତ ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନୟା ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ବ୍ଲଗ୍ ତ କହିହେବନି, ଅଧା ଖଣ୍ଡିଆ ବ୍ଲଗ୍କୁ, କାରଣ ସଣ୍ଡେ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଯେମିତି ଦେଖିଥିଲି, କହିଥିଲି କି ମାଛ ମୁଣ୍ଡ ଛେଚଡ଼ା ବନାଉଛି। ତ ସେଇ ଭିଡ଼ିଓଟା ଜଷ୍ଟ ଏବେ ଏଡ଼ିଟିଂ ଚାଲିଥିଲା, କିନ୍ତୁ ତା'ର ଇଣ୍ଟ୍ରୋ ଯେଉଁ ସକାଳେ କରିଥିଲି, ସେଇଟା ତ ମୁଁ ସକାଳ ମର୍ଣ୍ଣିଂରେ ଆଡ଼୍ କରିଦେଇଛି ଉମା। ତ ସେଇ ଇଣ୍ଟ୍ରୋଟା ନାହିଁ, ତ ସେଥିପାଇଁ ମୁଁ ଗୋଟେ ଇଣ୍ଟ୍ରୋ ବନେଇବାକୁ ଭାବିଲି। ତ ଆପଣମାନେ ଆଗକୁ ଦେଖିପାରିବେ ମୋର ସେଇ ମୁଣ୍ଡ ଛେଚଡ଼ା ଭିଡ଼ିଓଟି। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମଝିରେ ମଝିରେ ଯେଉଁ କଲ୍ ଗୁଡ଼ା ଆସେ ନା, ମାନେ ମାଇଣ୍ଡରୁ ସବୁ ବାହାର କରିଦିଏ। ଆଉ କାଲି ରାତିରେ ମୁଁ ଟିକେ ନେଲ୍ ପଲିସ୍ ଲଗେଇଥିଲି। ସେ ନେଲ୍ ପଲିସ୍ଟା ମୋର ଗୋଟେ ଆଦତ, ସେଇଗୁଡ଼ା ଖୋଳି ଖୋଳି ବାହାର କରିବାର। ଏଇଟା ବି ଗୋଟେ ଡିଜାଇନ୍ ବନିଗଲା, ଆପଣମାନେ ଦେଖିପାରୁଥିବେ ମୋର। ଆଉ ଖୁସି ବର୍ତ୍ତମାନ ଲାଗି ପଡ଼ିଛି ଖେଳରେ। ଇସ୍ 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 ଇସ୍, ଏ କ'ଣ ହେଇଗଲା? ଏ କ'ଣ ହେଇଗଲା? ଖୁସି ଦିଦି, ଉଠ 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 ଉଠ। ତ ମୁଁ କ'ଣ କହୁଥିଲି ଫ୍ରେଣ୍ଡସ୍, ହଁ, ମୁଣ୍ଡ ଛେଚଡ଼ାଟା ଆପଣ ଥରେ ଏଇ ଟାଇପ୍ର ବନାନ୍ତୁ ଆଉ ମୋତେ ନିହାତି କହିବେ କେମିତି ଟେଷ୍ଟ ଲାଗୁଛି। ଆକ୍ଚୁଆଲି ମୁଁ ଏଇ ଇଣ୍ଟ୍ରୋଟା ଯେଉଁ ଷ୍ଟାର୍ଟ କରୁଛି, ଆଜି ହେଉଛି ସୋମବାରରେ ମୁଁ ଏଇଟା ଏଡ଼ିଟ୍ କରୁଥିଲି। ତ ଆଜି ସଣ୍ଡେରେ ମୁଁ କରିଥିଲି ମୁଣ୍ଡ ଛେଚଡ଼ା, ତ ସେଥିରେ ମୁଣ୍ଡ ପକା ମାନେ ମାଛ ମୁଣ୍ଡ ପକାଇଥିଲି। ଆଉ ବାକି ଯେଉଁ ନର୍ମାଲ୍ ଯେଉଁ ତରକାରୀଟା ଥିଲା, ସେଇଟା ମୁଁ ଆଜି ପୁଣି ରିପିଟଲି ବନେଇଛି। ମୋତେ ଏତେ କାଲି ଭଲ ଲାଗିଲା ନା, ସତରେ ଫ୍ରେଣ୍ଡସ୍, ମୋତେ କାଲି ଏତେ ବଢ଼ିଆ ଲାଗିଲା। ସେ ବୁଟ ଡାଲି ଆଉ ପତ୍ରକୋବିର ଯେଉଁ ତରକାରୀ ଟାଇପ୍ର କରିଥିଲି, ତାହିଁରେ ମୁଣ୍ଡ ପକାଇଥିଲି। କିନ୍ତୁ ନର୍ମାଲ୍ ତରକାରୀଟା ବି ମୁଁ ଆଜି କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣ ଯଦି କହିବେ ତ ପତ୍ରକୋବିର ସେଇ ରେସିପିଟା ବି ମୁଁ ଆପଣମାନଙ୍କୁ ସେୟାର କରିବି ନିହାତି। ପତ୍ରକୋବି ତ ଏମିତି ନର୍ମାଲି ସମସ୍ତଙ୍କ ଘରେ ଖାଆନ୍ତିନି ଲୋକ, ବିଶେଷ କରି ତ ମୋତେ ଏତେ ଭଲ ଲାଗେନି ପତ୍ରକୋବି, କିନ୍ତୁ ଏମିତି କରିବା ପରେ ମୋତେ ବହୁତ ହି ଭଲ ଲାଗିଲା। ଗୋଟେ ସେକେଣ୍ଡ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଖୁସି ଦିଦି, ଖୁସି ଦିଦି, ଚକାମୁଣ୍ଡି ପକେଇ ବସେ। ଚକାମୁଣ୍ଡି, ଚକାମୁଣ୍ଡି, ଚକାମୁଣ୍ଡି ପକେଇ, ଚକାମୁଣ୍ଡି, ଚକାମୁଣ୍ଡି କାଇଁ? ଚକାମୁଣ୍ଡି ପକେଇକି ବସେ। ଚକାମୁଣ୍ଡି, ଚକାମୁଣ୍ଡି, ଚକାମୁଣ୍ଡି ପକେଇକି ବସେ। ଚକାମୁଣ୍ଡି, ଚକାମୁଣ୍ଡି କେମିତି? ଏମିତି। ଠିକ ଅଛି। ହାଇ କରିଦେ, ହାଇ ହାଇ କରିଦେ। କାଇଁ ହାଇ? ଉମ୍ମା କରିଦେ, ଉମ୍ମା, ଉମ୍ମା କରିଦେ, ଉମ୍ମା କରିଦେ, ଉମ୍ମା, ଉମ୍ମା। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା, ଟାଟା। ଆଚ୍ଛା, ତୋ ହ୍ୟାଣ୍ଡ ଦେଖା, ତୋ ହ୍ୟାଣ୍ଡ। ନାକ କାଇଁ? ନାକ, nose, nose. I, I, I କାଇଁ? I କାଇଁ? I, I, I. Hand, hand, hand. ନା, ଏ ଗୋଟେ ଗଗ ଝିଅଟା।
ମା, ସେ ସୁଟ ପିନ୍ଧିନି ଲୋ।
ସେ ସ୍ୱେଟର ବି ପିନ୍ଧିବାକୁ ଦବନି ଆଉ, ପାଗଳ ହେଇଗଲାଣି ସେ ବୁଲିବାକୁ ଯିବ ବୋଲି। ହେଇଠି କ'ଣ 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 ହେଇଠି? ତମ ସ୍ୱେଟର ଇଆଡ଼େ ଅଛି, ସେ ଦେଖୁଛି ହେଇଠି ହେଇଠି ହେଇଠି।
ଆନ୍ଦେ ମା, ସୁଇଟର ଆନ୍ଦେ, ମୋ ସୁଇଟର ଆନ୍ଦେ।
କୁଆଡ଼େ?
ଚକୋଲେଟ କାଇଁ? ଚକୋଲେଟ କାଇଁ ଲୋ?
ଓ ବାବା, ତମେ ଯାଅ ଆଁ।
ଚକୋଲେଟ କାଇଁ? ଚକୋଲେଟ କାଇଁ? ଆଣେ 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 ଆଣେ, ଚକୋଲେଟ ଆଣେ, ଚକୋଲେଟ ଆଣେ ଆଣେ। ଏ ମାମା।
ଜାଣିଦେଲେଣି ସବୁ।
ଆସ, ଏ ଆସ ଆସ, ମୁଁ ଯାଉଛି।
ହଉ, ତମେ ଯାଅ ଆଁ।
ମାମା, ଟାଟା କରିଦେ।
ତମେ ଏବେ ବର୍ତ୍ତମାନ ଖୁସି ପୁରା 5 ଦିନ ହେଲା ବର୍ଷା ହେଇ ହେଇକି ଜମା ମାନେ ଖରା ଆସିବାର ନାଁ ହିଁ ଜମା ନେଉନି। ତ ସେଥିପାଇଁ ସେ ଘରେ ରହି ରହି ତାକୁ ମୁଁ ଜମାରୁ ବାହାରକୁ ନେଉନଥିଲି ବୁଲିବା ପାଇଁ। ଏବେ ଜ୍ୱର ଫର ଫିଭର ସବୁ ପ୍ରକାର ହେଉଛି, ତ ମୁଁ ତାକୁ ଜମାରୁ ବାହାରକୁ ନେଉନଥିଲି। ତ ଏବେ ଫାଇନାଲି ସେ ପୁରା ବୋର୍ ହେଇଗଲାଣି। ଆଉ ତା ବାପା ଫାଇନାଲି ଏବେ ଟିକେ ନେଲେ ସ୍ୱେଟର ଫେଟର, ତା ବଡ଼ି ପୁରା କଭର୍ କରିକି ତାକୁ ନେଇକି ଯାଇଛନ୍ତି। ଆଉ ଏଇଠି ମୋର ସିଟି ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ମୁଁ ବନଉଛି ମାଛ ମୁଣ୍ଡ ଛେଚଡ଼ା, ମୁଁ ଆପଣମାନେ ଯେମିତି କହିଥିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ମୁଣ୍ଡ ଛେଚଡ଼ା ପାଇଁ ମୁଁ ଏଇଠି ସିଝା ବସେଇଥିଲି। କ'ଣ କ'ଣ ନା ପତ୍ରକୋବି, ଆଳୁ, ଆଉ ସେଥିରେ ମଟର ଟିକେ, ଆଉ ଟିକେ ହେଉଛି ବୁଟ ଡାଲି। ତ ଏତିକିକୁ ମୁଁ ସିଝେଇ ଦେଇଛି, ପାଖାପାଖି 2ଟା ସିଟି ମାରି ଦେଇଛି। ତ ଏଇଟା ହେଇସାରିଲା ପରେ ମୁଁ ଏବେ ବର୍ତ୍ତମାନ କାଟିକି କାଟୁଛି ପିଆଜ, ଆଉ ମସଲା ବି ରେଡ଼ି କରିକି ରଖିଛି, ବାଟିବି। ଏଥିରେ ଅଛି ମୋର, ଏଥିରେ ଅଛି କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ, ଜିରା। ବାସ୍ ସେତିକି। ପ୍ରଥମେ ଟିକେ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡର କରିଦେବା। ଆଉ ଏଇଠି ଅଛି ଆମର ମାଛ, ଯେଉଁଟାକି ଟିକେ ଟିକେ ମୋ ହଜବେଣ୍ଡ ଟିକେ ଟିକେ ଖୁସିକୁ ଖୁଆଇ ଦେଇଛନ୍ତି ବୋଧହୁଏ। ମୁଁ ତ ଏବେ ଦେଖିଲି ବିଲେଇମାନେ ଆମ ଘରେ ଅଛନ୍ତି ନା ବହୁତ। ତ ଚାଲନ୍ତୁ, ପ୍ରିପାରେସନ୍ରେ ଲାଗିଯିବା। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରେଡ଼ି ହେଇଗଲାଣି ସିଝାଟା, ମାନେ ବଏଲ୍ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଉ ଏଇଠି ମୁଁ ବର୍ତ୍ତମାନ ବସେଇଦେଲି ଗୋଟେ ପିଞ୍ଛା, ଆପଣମାନେ କହିପାରିବେ ଏଇଟାକୁ। ଏଥିରେ ଟିକେ ତେଲ ଦେବା ଫ୍ରେଣ୍ଡସ୍ ଆମେ। ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ତେଲ ଉପରେ ଜିରା ଟିକେ, ସେଥିରେ କଞ୍ଚା ଲଙ୍କା, ପିଆଜର ଛୁଙ୍କଟା ଦେଇଦେଲି। ବର୍ତ୍ତମାନ ଆମେ ପିଆଜକୁ ପୁରା ରଙ୍ଗ ହେବା ଯାଏଁ ଭାଜିବା। କିଣିଦେଲା ରିବନ ସେ ସଜ ଚାରିଅଣା ଗଜ ଚାରିଅଣା, ପାଉଡର ଆରେ ଦେଲା ଯାହା ହାଇ ଚାଉଳର ଚୁନା ଏ ସୁନା ବୋଲି କିଣିଦେଲା ଝିଲିକି ଗହଣା। ନା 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 ଓ ଓ ଆରେ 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 ଆରେ, ହୁକୁ ହୁକୁ ଡାକିଲା ଡାହୁକ ଠାକୁ ଆମ କାଳିଆ ରସିକ, ହୁକୁ ହୁକୁ ଡାକିଲା ଡାହୁକ ଠାକୁ ଆମ କାଳିଆ ରସିକ। ବାସ ଥିଲା ବୋଲି ଆରେ ଦେଲା ଯେଉଁ ଡିବି, ଆରେ ଠିପି ଖୋଲି ଦେଖେ କିରାସିନୀ ବଡ଼ ବେଇମାନି। ଆରେ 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 ଆରେ, ଫୁଲକିନା ଉଡ଼ିଗଲା ବଣି, ହଲକିନା ଉଡ଼ିଗଲା କାନି, ଫୁଲକିନା ଉଡ଼ିଗଲା ବଣି, ହଲକିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ହଁ ବଡ଼ ବେଇମାନି, ହଁ ବଡ଼ ବେଇମାନି। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇଦେଲି ଏଇଠି ମସଲା, ଯେଉଁ ମସଲାଟା ମୁଁ ରେଡ଼ି କରିଥିଲି। ଧନିଆ ପାଉଡ଼ର ଟିକେ ପରେ, ତାପରେ ଏଥିରେ ପଡ଼ିବ ଆମର ମସଲା ଗୁଣ୍ଡ ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ମସଲା ମସଲି ଏଥିରେ ପକାଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର ଟିକେ, କାରଣ ମୁଁ ଧନିଆ ବାଟି ନଥିଲି, ମୋ ପାଖରେ ଧନିଆ ନଥିଲା, ମାନେ ଶୁଖା ଧନିଆ। ମୁଁ ସେଥିପାଇଁ ସେଟାକୁ ପାଉଡ଼ର ମୋ ପାଖରେ ଥିଲା, ତ ମୁଁ ସେଥିପାଇଁ ପାଉଡ଼ର ପକାଇ ଦେଇଛି। ଆଉ କଞ୍ଚା ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକାଇଛି, କାରଣ ମୁଁ ଏଇଠି କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ଗୁଣ୍ଡ ମୁଁ ଟିକେ ଜଷ୍ଟ ପକାଇଛି, କାରଣ ମୁଁ କଞ୍ଚା ଲଙ୍କା କାଟିକି ପକାଇଥିଲି। ଆଉ ମସଲା ଗୁଣ୍ଡ ଟିକେ, ଗରମ ମସଲା ଟିକେ, ବାସ୍ ସେତିକି ପକାଇକି ଏଇଟାକୁ ଟିକେ ଆମେ ଭଲରେ ଟିକେ କଷାକଷି କରିଦେବା। ତାପରେ ଆମେ ଆମର ସେଇ ପନିପରିବା ସବୁ ପକାଇବା। ବର୍ତ୍ତମାନ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ପାଇଁ ହେଇଗଲା ଭାତ। ଭାତ ସହିତ ଆମର ଅଛି ଏଇଠି ଡାଲି ଆଉ ମାଛ ତରକାରୀ ବି ଟିକେ ଅଛି, ଦେଖିପାରୁଥିବେ ଆପଣମାନେ। ତା ସହିତ ଏଇଠି ଛେଚଡ଼ା ଚାଲିଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୋ ହଜବେଣ୍ଡ ମାଛର ମୁଣ୍ଡ ଗୁଡ଼ାକୁ ଟିକେ ଛୋଟ ଛୋଟ ପିସ୍ କରିଦେଉଛନ୍ତି। ତ ଏଇଟାକୁ ବର୍ତ୍ତମାନ ତରକାରୀ ହେଇ ଆସିବା ଟାଇମ୍ରେ ଏଇଟାକୁ ଆମେ ପକାଇବା, ଜଷ୍ଟ ଟିକେ ସମୟ ପୂର୍ବରୁ। ତ ଚାଲନ୍ତୁ ଦେଖାଉଛି ମୋ ତରକାରୀଟା କେଉଁ ଷ୍ଟେଜ୍କୁ ଗଲାଣି। ଆଉ ଏଇଠି ହଜବେଣ୍ଡ ଲାଗି ପଡ଼ିଛନ୍ତି ମାଛ ଭାଙ୍ଗିବାରେ, ମୁଣ୍ଡ ଭାଙ୍ଗିବାରେ। ହାତରେ ଗୋଲ କରିଦେଉଛନ୍ତି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୋର ତରକାରୀ ପୁରା ଟକର ମକର ହେଇ ଫୁଟିଗଲାଣି। ଆଉ ଏଇଠି ମୁଁ ଦେଇଦେଲି ବର୍ତ୍ତମାନ ମାଛ ମୁଣ୍ଡର ଯେଉଁ ପିସ୍ ଗୁଡ଼ା ମାନେ କରିଥିଲି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀଟା ମୋର ପାଖାପାଖି ହେଇ ଆସିଲାଣି। ଆଉ ସର୍ଭ କରିକି ମୁଁ ଆପଣମାନଙ୍କୁ ଦେଖୁଛି କେମିତି ଦେଖାଯାଉଛି ତାର ଆକ୍ଚୁଆଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଏଇ ଦେଖନ୍ତୁ ଫ୍ରେଣ୍ଡସ୍
ରେଡ଼ି ହେଇଗଲାଣି।
ଆଉ ବି ବାହାରୁଛି ସେ ମାନେ। ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଟିକେ ଟେଷ୍ଟ ବି କରିସାରିଲୁଣୁ। ଆଉ ଏଇଟା ବହୁତ ହି ଟେଷ୍ଟି ବନିଛି, ବହୁତ ହି ଟେଷ୍ଟି। ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ ସମସ୍ତେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡିନର୍ ରହିକି ପୁରା ରେଡ଼ି। ହଜବେଣ୍ଡଙ୍କ ପାଇଁ ଭାତ, ଡାଲି, ମୋ ପାଇଁ ରୁଟି ଆଉ ମାଛ ତରକାରୀ, ତା ସହିତ ମାଛ ମୁଣ୍ଡ ଛେଚଡ଼ା। କେମିତି ଦେଖାଯାଉଛି? ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି, ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା। ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବର୍ତ୍ତମାନ ଖୁସି ସହିତ ଖେଳ ଚାଲିଛି। ଚୁନା କୁଟୁ ପାପା କରୁ, ଖୁସି ମା ଟିକେ ଖାଉ, ମୁଁ ଟିକେ ଖାଉ, ଆଉ ଯେତିକି ଥିଲା ସବୁ ସ୍ୱର୍ଗକୁ ଯାଉ।
ଚେଲିମା।
ତାପରେ ଗଲାରେ କାଳିଆ କୁତିରେ କାଳିଆ।
ଚେଲିମା।
ଖୁସିର କେମିତି ହସ ଦେଖନ୍ତୁ ଆପଣମାନେ।
ହ୍ୟାଲୋ।
ସିଏ ହସି ହସି ପୁରା ଗଡ଼ି ଯାଉଛି। ତ ଏ ବର୍ତ୍ତମାନ ଚାଲିଛି, ଦେଢ଼ଶୁରଙ୍କ ସହିତ କଥା ହେଉଛନ୍ତି ମୋ ହଜବେଣ୍ଡ, ତ ସେଥିପାଇଁ ମୁଁ ବେଶୀ କଥା ହେଉନି, ସାଉଣ୍ଡ ବି ହେଉନି।
ଚେଲିମା।
ତ ବାସ୍, ତା ସହିତ ମୁଁ ଏବେ ଖେଳିବାରେ ଲାଗିଛି।
ହ୍ୟାଲୋ। ଚେଲିମା।
ମୁଁ ଟିକେ ଖା ବାପା, ଟିକେ ଖା, ଯା।
ଚେଲିମା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଇ।
ଚେଲିମା।